ହ୍ୟାଲୋ ଚିଲଡ୍ରେନ୍, ଆମେ ପ୍ରିପୋଜିସନ୍ କଣ୍ଟିନ୍ୟୁ କରୁଛନ୍ତି। ପ୍ରିପୋଜିସନ୍ର ପ୍ରିଭିୟସଲି ଆମେ କିଛି ପଢ଼ିଛନ୍ତି। ଆଜି ପଢ଼ିବା idiomatic uses of preposition. Idioms କ'ଣ? ଇଡ଼ିୟମ୍ରୁ ଇଡ଼ିଓମେଟିକ୍ ଆସିଲା। ଇଡ଼ିୟମ୍ଟା କ'ଣ? ଇଡ଼ିୟମ୍ର ଅର୍ଥ କ'ଣ ପିଲେ? ଇଡ଼ିୟମ୍ର ଅର୍ଥ ହେଲା ଆମର two or more different words ମିଶିଯିବ, ମିଶିଗଲା ପରେ ସେ ଗୋଟେ ଇଡ଼ିୟମ୍ ତିଆରି ହେବ। କିନ୍ତୁ ତାର ଅରିଜିନାଲ ଯାହା ଯେଉଁ ଶବ୍ଦକୁ ନେଇକି ସେ ତାର କମ୍ବିନେସନ୍ ହେଇଥିବ, ସେ ଶବ୍ଦ ଗୁଡ଼ିକର ଅର୍ଥ ବଦଳିଯିବ। ବୁଝିପାରିଲ ପିଲେ? ମନେକର ଆମେ ଗୋଟେ, these are all idioms. By mistake, by mistake, ଏଟା ଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍, ତା ପୂର୍ବରୁ ପ୍ରିପୋଜିସନ୍ ଲାଗିଛି। By name, by sight, in a hurry, in debt, in danger, ଏଗୁଡ଼ାକ ସବୁ ଆଟ୍ ୱାର୍କ, ଏଇଗୁଡ଼ା ସବୁ ଯେଉଁଗୁଡ଼ାକ ପ୍ରିପୋଜିସନ୍ ଅଛି, ଏଇଟା ମାନେ ମୋର୍ ଦେନ୍ ୱାନ୍ ୱାର୍ଡ଼, ମାନେ ଗୋଟିଏ ୱାର୍ଡ଼ ସହିତ ଗୋଟେ ପ୍ରିପୋଜିସନ୍ ଲାଗିଥିବ, ତାକୁ ଇଡ଼ିଓମେଟିକ୍ ପ୍ରିପୋଜିସନ୍ ବୋଲି କୁହାଯାଉଛି। ଆମେ ଆଜି ପଢ଼ିବା ଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍। ଏ ଶବ୍ଦ ଏବଂ ଏ ଶବ୍ଦ ମିଶିକି ଗୋଟେ ଇଡ଼ିୟମ୍ ତିଆରି ହେଉଛି। ସେ ଇଡ଼ିୟମ୍ର ଅର୍ଥ ଏ ପ୍ରଥମ ଶବ୍ଦ ଏବଂ ଦ୍ୱିତୀୟ ଶବ୍ଦ ଅର୍ଥଠାରୁ ଅଲଗା। ପ୍ରଥମ ଶବ୍ଦର ଅର୍ଥ ଯାହା, ଦ୍ୱିତୀୟ ଶବ୍ଦର ଅର୍ଥ ଯାହା, ଅଲଗା ଅଲଗା ଅର୍ଥ ମିଶିଗଲେ ସେ ସ୍ୱତନ୍ତ୍ର ଗୋଟେ ଅର୍ଥ ହେଇଯିବ। ଇଡ଼ିୟମ୍ ଆମେ ସେୟାକୁ କହନ୍ତି। Idiom is a word by combination of two or more words, ଯାହାର ମିନିଂଟା ମାନେ ଯେଉଁ ତାକୁ ଯେଉଁ ଫର୍ମ କରୁଛନ୍ତି ଯେଉଁ ଇଡ଼ିୟମ୍କୁ, ସେ ୱାର୍ଡ଼ର ମିନିଂ ଠାରୁ ବଦଳିଯିବ, ଚେଞ୍ଜ ହେଇଯିବ। ହେଲା ପିଲେ? ଦେଖ, ଇଡ଼ିୟମେଟିକ୍ ୟୁଜେସ୍ ଅଫ୍, ଏଇଟା ଆମର ପ୍ରିପୋଜିସନ୍। ଆମେ ପ୍ରିପୋଜିସନ୍ ବିଭିନ୍ନ ପ୍ରକାର ସବୁ ପଢ଼ି ଆସୁଛନ୍ତି। ଆଜି ପ୍ରିପୋଜିସନ୍ କେମିତି, ଇଡ଼ିଓମେଟିକ୍ ୟୁଜେସ୍ କେମିତି ହୁଏ ଦେଖ। କିନ୍ତୁ ଏଇ ଯେଉଁ ଇଡ଼ିଓମେଟିକ୍ ମାନେ ଆସିବ, ସବୁ ଇଡ଼ିୟମ୍ ପୂର୍ବରୁ, ଆକୁ ଇଡ଼ିୟମ୍ କହନ୍ତି, ଏଠି ଯା ଏଇଗୁଡ଼ା ସବୁ ଇଡ଼ିୟମ୍, ଏ ସବୁ ଇଡ଼ିୟମ୍ ପୂର୍ବରୁ ମାନେ ଏଇ ଯେଉଁ ପୂର୍ବ ୱାର୍ଡ଼ଟା ନିଶ୍ଚିତ ଭାବେ ଗୋଟେ ପ୍ରିପୋଜିସନ୍ ହେଇଥିବ। In, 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 by, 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 at, at, ଏଗୁଡ଼ାକ ସବୁ ପ୍ରିପୋଜିସନ୍ ହେଇଥିବ। ହେଲା ପିଲେ? ଏଇ ଯେଉଁ ଇଡ଼ିଓମେଟିକ୍ ୟୁଜ୍ ଅଫ୍ ପ୍ରିପୋଜିସନ୍ ଯେଉଁ ବିଭିନ୍ନ ପ୍ରକାରର ସବୁ ଅଛି, ତୁମର ବହିରେ ଏଗୁଡ଼ାକ ସବୁ ଅଛି, କ୍ଲାସ୍ 10 ଇଂଲିଶ ଗ୍ରାମାର ବହିରେ ଅଛି। ତାର ଅର୍ଥ କ'ଣ କ'ଣ ସବୁ ଆମେ ଦେଖିବା ପିଲେ। ଦେଖ, ଆମର idiomatic uses of preposition. ଆମେ ଆଟ୍ ପ୍ଲେ ଅଛି। ଆଟ୍ ପ୍ଲେ ମାନେ ପ୍ରଭାବିତ କରିବା। ପ୍ରଭାବିତ କରିବା ମାନେ ସେ ତାର ଆଡ଼ଭାଇସ୍ is at play, ମନେକର ତାର ପ୍ରେଜେନ୍ସ is at play, ମାନେ ସିଏ ଯେ ରହିଛି, ଆସିକି କୌଣସି ଜାଗାରେ ରହିଛି, ଆମର ଯେଉଁ ଡିସିସନ୍କୁ ପ୍ରଭାବିତ କରୁଛି। ଦେଖ, ଆଟ୍ ପ୍ଲେ, ଆଟ୍ ପ୍ଲେ ର ଅର୍ଥ ପୁରା ବଦଳିଗଲା, ପ୍ରଭାବିତ କରିବା। ଦେଖ, ଏଗୁଡ଼ାକ ସବୁ ଅର୍ଥ ମୁଁ ତୁମକୁ ମାନେ ଏହାର PDFଟା ମୁଁ ଦେଇଦେଉଛି ଟେଲିଗ୍ରାମରେ ଏବଂ ୱେବସାଇଟ୍ରେ ଦେଇଦେଉଛି, ତୁମେ ଏଗୁଡ଼ାକ ସବୁ ଲେଖିନେବ। ବହୁତ ଗୁଡ଼ାଏ ଅଛି, ମୁଁ ସବୁର ଅର୍ଥ କରିଦେଇଛି। ତୁମ ବହିରେ ଯେତେଟା ଅଛି ଇଡ଼ିୟମ୍ସ ଅଛି, ସେ ସବୁ ଇଡ଼ିୟମ୍, ଏଗୁଡ଼ାକ ସବୁ ଇଡ଼ିୟମ୍ କୁହାଯାଏ। ହେଲା, ତାର ଅର୍ଥ ଲେଖିଦେଇଛି। ଯେହେତୁ ଇଡ଼ିୟମ୍ ଏବଂ ପ୍ରିପୋଜିସନ୍ରେ ବ୍ୟବହାର କରାଯାଇଛି, ତାକୁ ଆମେ କହୁଛେ ଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍। ଯେହେତୁ ପ୍ରିପୋଜିସନ୍ ଆକାରରେ ବ୍ୟବହାର କରାଯାଇଛି, ସେ ଇଡ଼ିୟମ୍ ଗୁଡ଼ିକୁ ଆମେ ଇଡ଼ିଓମେଟିକ୍ ୟୁଜେସ୍ ଅଫ୍ ପ୍ରିପୋଜିସନ୍ କହୁଛେ। ଏଗୁଡ଼ାକ ସବୁ ମୁଁ ଅର୍ଥ ଗୁଡ଼ାକ ତୁମକୁ ଦେଇଦେଇଛି, ତୁମେ ଦେଖିବ। ଆଟ୍ ପ୍ଲେ ପ୍ରଭାବିତ କରିବା, ଆଟ୍ ୱାର୍କ କାମରେ ଅଛି, ଆଟ୍ ହାର୍ଟ ମାନସିକ ଭାବେ, ଆଟ୍ ଲଞ୍ଚ ମଧ୍ୟାହ୍ନ ଭୋଜନ କରୁଛି, ଆଟ୍ ହୋମ୍ ସହଜ ଉପଲବ୍ଧି କରିବା, ଆଟ୍ will ନିଜ ଇଚ୍ଛାରେ। ଏଟା ପିଲା ନିଜ ଇଚ୍ଛାରେ ସୁଖ, ନିଜର ଇଚ୍ଛାରେ ବା ସୁଖରେ। ଆଟ୍ ଲାଷ୍ଟ ସର୍ବଶେଷରେ, ଆଟ୍ ଲାଷ୍ଟ ସର୍ବଶେଷରେ, ଏଇଟା ବଡ଼ ହେଇଯିବାଠାରୁ ଟିକେ ଟାଇପ୍ ଗୋଳମାଳ ହେଇଯାଇଛି। ଆଟ୍ ରାଣ୍ଡମ୍ ଅନିୟମିତ ଭାବରେ, ଆଟ୍ ରେଷ୍ଟ ବିଶ୍ରାମରେ, ଆଟ୍ ୱାନ୍ସ ହଠାତ୍। ଦେଖ, ଆଟ୍ ୱାନ୍ସ, ଆଟ୍ ମାନେ କୌଣସି ଗୋଟେ ସ୍ଥାନରେ, ୱାନ୍ସ ମାନେ ଥରେ, କିନ୍ତୁ ତାର ଅର୍ଥ ଯଦି ଏ ଆଟ୍ ୱାନ୍ସ ହେଇଗଲା, ବଦଳିଗଲା, ହଠାତ୍କୁ ହେଇଗଲା। ଦୁଇଟା ଏକ ମିଶିଗଲା ବେଳକୁ ଇଡ଼ିୟମ୍ ତାର ହଠାତ୍ ହେଇଗଲା। ବାଇ ଚାନ୍ସ ଅକସ୍ମାତ ଭାବେ, ବାଇ ମିଷ୍ଟେକ୍ ଭୁଲବଶତଃ, ବାଇ ନେମ୍ ନାମରେ, ବାଇ ନେମ୍, ବାଇ ସାଇଟ୍ ଦେଖିବା ଦ୍ୱାରା, ବାଇ ଡେ ଦିନ ବେଳେ ହେଲା।
ଦିନ ସମୟରେ, ବାଇ ଗୁଡ୍ ଫର୍ଚୁନ୍ ସୌଭାଗ୍ୟବଶତଃ, ବାଇ ୱାନ୍ ସେଲ୍ଫ ନିଜେ, ବାଇ ନୋ ମିନ୍ସ କୌଣସି ପରିସ୍ଥିତିରେ ନୁହେଁ, ବାଇ ସରପ୍ରାଇଜ୍ ଆଶ୍ଚର୍ଯ୍ୟ ଭାବେ, ଫର୍ ସେଲ୍ ବିକ୍ରି ପାଇଁ, ଫର୍ ପ୍ଲେଜର୍ ଆନନ୍ଦ ପାଇଁ, ଇନ୍ ଅଲ୍ ସବୁ ଦୃଷ୍ଟିରୁ, ଅନ୍ the whole ସର୍ବତ ଭାବେ, ଇନ୍ ନିଡ୍ ଅଭାବରେ, He is in need ସେ ଦରକାର, He is in need ତାର ଦରକାର କିଛି ଅଛି, ତାର ଅଭାବ କିଛି ଅଛି, He is in need ଅଭାବରେ, In a hurry, he is in a hurry ସେ ତରବରରେ ଅଛି, ତରବରରେ ଅଛି, He is in a hurry ମାନେ କେଉଁଠିକି ଯାଉଛି, ତରବର ହେଇକି ଯାଉଛି। ସୋ ଆମେ ତାକୁ କହିବା He is in a hurry. In ଲାଗିଛି, ଏ ଲାଗିଛି, ହରି ଲାଗିଛି, ତେଣୁ ଆମେ ଏ ଗୋଟିଏ ଇଡ଼ିୟମ୍ ହେଇଗଲା ଏବଂ ତା ପୂର୍ବରୁ ଇନ୍ ଅଛି, ତେଣୁ ଇଡ଼ିଓମେଟିକ୍ ପ୍ରିପୋଜିସନ୍, ଏଟାକୁ ଆମେ ଇଡ଼ିଓମେଟିକ୍ ପ୍ରିପୋଜିସନ୍ କହିବା। କାହିଁକି ନା ଏ ଯେଉଁ ଇନ୍, ଅନ୍ ଏଗୁଡ଼ା, ଫର୍ ଏଗୁଡ଼ାକ ପ୍ରିପୋଜିସନ୍ ଥିବାରୁ ଏବଂ ସେଗୁଡ଼ାକ ଦୁଇ ତିନିଟା ୱାର୍ଡ଼ ମିଶିକି ହେଇଥିବାରୁ ତାକୁ ଆମେ ଇଡ଼ିଓମେଟିକ୍ ୟୁଜ୍ ଅଫ୍ ପ୍ରିପୋଜିସନ୍ କହିବା। ଦେଖ, ଇନ୍ ଡେପ୍ଟ କରଜରେ, ଡେପ୍ଟ ମାନେ କରଜ, ଧାର, ଇନ୍ ଡେଞ୍ଜର ବିପଦରେ, ଇନ୍ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଭାବେ, ଇନ୍ ଟ୍ରବଲ୍ ସମସ୍ୟାରେ, ଇନ୍ ଜେନେରାଲ ସାଧାରଣତଃ, ଇନ୍ ଡ୍ୟୁ କୋର୍ସ ସମୟକ୍ରମେ, ଇନ୍ ସର୍ଟ ସଂକ୍ଷେପରେ, ଇନ୍ ବ୍ରିଫ୍ ବି ସଂକ୍ଷେପରେ, ଇନ୍ ଏ ୱାର୍ଡ଼ କହିବାକୁ ଗଲେ, in a word, in the end ଶେଷରେ, ଇନ୍ ୟୁଜ୍ ବ୍ୟବହାରରେ, ଆଉଟ୍ ଅଫ୍ ପ୍ଲେସ୍ ଅନୁପଯୁକ୍ତ, ଅନ୍ ଫାୟାର ନିଆଁରେ ଅଛି ମାନେ ନିଆଁ ଲାଗିକି ଅଛି, The house is on fire ମାନେ ଘରେ ନିଆଁ ଲାଗିକି ରହି ମାନେ ନିଆଁ ଲାଗିଛି, ନିଆଁରେ ଅଛି, ନିଆଁରେ ଅଛି ମାନେ ନିଆଁ ଭିତରେ ଅଛି ନୁହଁ, ଏଇଟା ମାନେ ଏକ୍ଜାକ୍ଟ ଓଡ଼ିଆ ମୁଁ ଲେଖିପାରିନି। ଅନ୍ ଫାୟାର ମାନେ The house is on fire, ତାର ଘରେ ନିଆଁ ଲାଗିଯାଇଛି, ହେଲା ପିଲେ। ଅନ୍ ହଲିଡେ ଛୁଟିରେ, The headmaster is on holiday, on holiday ଛୁଟିରେ, ଇନ୍ ହଲିଡେ ହେବନି ପିଲେ, The headmaster is on holiday ଛୁଟିରେ ଅଛନ୍ତି। ଅନ୍ ଫୁଟ୍ ସେ ପାଦରେ ଚାଲି ଚାଲିକି ଯାଉଛନ୍ତି, ବାଇ ଫୁଟ୍ ନୁହଁ, on foot, he is passing the road on foot, ରାସ୍ତାରେ ସେ ପାଦରେ ଚାଲି ଚାଲିକି ଯାଉଛନ୍ତି। ଅନ୍ ହର୍ସ ବ୍ୟାକ୍ ଘୋଡ଼ା ଚଢ଼ିକି ସେ ଯାଉଛନ୍ତି। ଅନ୍ ସେଲ୍ ବିକ୍ରି ପାଇଁ, The house is on for sale ଘରଟା ବିକ୍ରି ପାଇଁ ଅଛି, The house is on for sale. On purpose କୌଣସି ଉଦ୍ଦେଶ୍ୟରେ, ଅନ୍ ଆନ୍ ଆଭରେଜ ସାଧାରଣ ଭାବେ, ଅନ୍ ଡ୍ୟୁଟି କାର୍ଯ୍ୟରେ, ଅନ୍ ଗାର୍ଡ଼ ସଜାଗ, ଅନ୍ ଡ୍ୟୁଟି ଅଫ୍ ଡ୍ୟୁଟି କାର୍ଯ୍ୟରେ ନାହିଁ, on duty on duty on duty ଦୁଇଟା ଲେଖିଦେଇଛି ପିଲେ। ଅନ୍ ଡ୍ୟୁଟି ହେଉଛି କାର୍ଯ୍ୟରେ, ଅଫ୍ ଡ୍ୟୁଟି କାର୍ଯ୍ୟରେ ନାହିଁ। ଅଫ୍ ଡ୍ୟୁଟି ଦେଖ, He is off duty ତାଙ୍କର ଆଜି କାମ ନାହିଁ, ଆଜି ସେ ମାନେ ଚାକିରି କରିଛନ୍ତି, He is off duty ଆଜି ତାଙ୍କର ଅଫ୍ ଅଛି, ସେମାନେ ସେ କାମରେ ନାହାନ୍ତି, ସେ ଛୁଟିରେ ଅଛନ୍ତି କିମ୍ବା ତାଙ୍କର ଆଜି ଅଫ୍ ଥାଏ। ଅନ୍ ଆକାଉଣ୍ଟ ଅଫ୍ କୌଣସି ଉପାୟରେ, on account of, on the contrary ପ୍ରତିକୂଳ ଭାବରେ, ଅନ୍ the other hand ଅନ୍ୟ ପକ୍ଷରେ, ଅନ୍ ଲିଭ୍ ଛୁଟିରେ, ଅନ୍ ଏ ଭିଜିଟ୍ ଏକ ସାକ୍ଷାତ କରିବାକୁ, ଅନ୍ ପିକନିକ୍ ବଣଭୋଜିରେ, ଅନ୍ ଏ ଜର୍ଣ୍ଣି ଏକ ଯାତ୍ରାରେ, ଅନ୍ ୱାନ୍ସ we ବାଟରେ ଅଛି, ଅନ୍ ସେକେଣ୍ଡ ଥଟ୍ ପୁନର୍ବିଚାର। ପିଲେ ଦେଖ, ଏଗୁଡ଼ାକ ସବୁ ତୁମ ବହିରେ ଅଛି ଯାହାର ଅର୍ଥ ଦିଆଯାଇ ନାହିଁ। ମୁଁ ତୁମକୁ ଏଗୁଡ଼ାକ ସବୁ, ତୁମେ କ'ଣ କରୁଛ ପିଲେ, ତୁମେ କ'ଣ ପିଲାମାନେ ମାନେ କ୍ଲାସ୍ରେ ସବୁ ଟିଚର୍ ମାନେ କ'ଣ କରୁଛନ୍ତି, ଆକ୍ଟିଭିଟିସ୍କୁ କରେଇ ନେଉଛନ୍ତି, କିନ୍ତୁ ଏଗୁଡ଼ିକର ଯେଉଁ ଇମ୍ପୋର୍ଟାନ୍ସ ଅଛି, ଆକ୍ଟିଭିଟିସ୍ କେତେ 5 10ଟି କି 20ଟି ଥିବ, ସେତିକି ୟୁଜ୍ ହେବ। ଏଇଟା 50ଟା ଅଛି, ଆର 50ଟାର ବ୍ୟବହାର ତୁମେ ଜାଣିବ କେମିତି ଆକୁ ନ ପଢ଼ିଲେ? ତେଣୁ ଏଗୁଡ଼ାକ ସବୁ ଭଲ କରି ପଢ଼ିବ, ମୁଁ PDFରେ ଦେଇଦେଇଛି ତୁମକୁ। ଏଗୁଡ଼ାକ ସବୁ ଭଲ କରି ପଢ଼ିବ ଏବଂ ଜାଣିବ। ବହିରେ ତୁମର ଆକ୍ଟିଭିଟିରେ ଯେତିକି ଅଛି ସେତିକି ବ୍ୟବହାର ହେବ ଏବଂ ସେତିକିରେ ପରୀକ୍ଷାରେ ପଡ଼ିବ, ଆଉ କିଛି ମାନେ ନାହିଁ ପିଲେ। ତେଣୁ ତୁମେ ବହୁ ଏ ତ ଏତିକି ମାତ୍ର ଦିଆହେଇଛି, ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଅଛି, ହଜାର ହଜାର ସଂଖ୍ୟାରେ ଅଛି, କିନ୍ତୁ ତମର ଷ୍ଟାଣ୍ଡାର୍ଡ଼ ଅନୁସାରେ ଯେତିକି ଦିଆଯାଇଛି ତୁମେ ଆକୁ ଭଲ କରି ପଢ଼ିବ, ଜାଣିବ, ଅର୍ଥ ବୁଝିବ, ହେଲା ପିଲେ। ଆଉ ଯେଉଁଟା ତୁମର ଆକ୍ଟିଭିଟିଜ୍ରେ ଅଛି 8 10ଟି କି 20ଟି ଥିବ, ତାକୁ ତୁମେ ପ୍ରାକ୍ଟିସ୍ କରିଦେବ। ସେଇଟା ଯେ ପରୀକ୍ଷାରେ ପଡ଼ିବ କି ଭବିଷ୍ୟତକୁ କାମରେ ଲାଗିବ ସେମିତି ଏକ୍ଜାକ୍ଟଲି ସେୟା ନୁହେଁ, ବହୁତ ଜିନିଷ କାମରେ ଲାଗିବ। ତେଣୁ ତୁମେ ଏଗୁଡ଼ାକ ସବୁ ପଢ଼ିଥିବ, ନିଜେ ପ୍ରାକ୍ଟିସ୍ କରିବ, ଆର ଇଂରାଜୀ ଏବଂ ଓଡ଼ିଆକୁ ଭଲ କରି ପ୍ରାକ୍ଟିସ୍ କରିବ ପିଲେ। ତାପରେ ଆମେ ଯିବା ଆମର ଆକ୍ଟିଭିଟିସ୍କି ଯିବା ପିଲେ। ଆକ୍ଟିଭିଟିସ୍ 4 ଆମର ଆମେ ଇଡ଼ିଓମେଟିକ୍ ପ୍ରିପୋଜିସନ୍ର ଇଡ଼ିଓମେଟିକ୍ ୟୁଜ୍ ଅଫ୍ ପ୍ରିପୋଜିସନ୍, ସେଥିରେ ଆକ୍ଟିଭିଟିସ୍ 4 ଅଛି, Supply appropriate preposition in the following blanks. ହେଲା, ଆମେ ବହିରେ ତୁମର ଯେତିକି କୋଶ୍ଚିନ୍ ଅଛି ସେତିକି ଆମେ କରିବା। ଦେଖ, His decision took me, his decision took me, ମାନେ ସେ ଯେଉଁ ଡିସିସନ୍ ନେଲେ, ଯେଉଁ ବିଚାର ନେଲେ, ତା ଦ୍ୱାରା ମୁଁ ଆଶ୍ଚର୍ଯ୍ୟ ହେଇଗଲି। His decision took me by. ଏଗୁଡ଼ାକ ସବୁ ଦେଇ ଦିଆହେଇଛି PDFରେ ପିଲେ, ତଥାପି ତୁମେ ଯଦି ଚାହଁ ଏଗୁଡ଼ାକୁ ବି ତୁମେ କପି କରି ନେଇଯାଇପାର। His decision took me by surprise. ତାଙ୍କର ଯେଉଁ ସିଦ୍ଧାନ୍ତ, ତାଙ୍କର ସିଦ୍ଧାନ୍ତ ମୋତେ ଆଶ୍ଚର୍ଯ୍ୟ କଲା। He is very kind dash heart, ମାନେ ତାଙ୍କ ହୃଦୟଟା ବହୁତ ଦୟାଳୁ ହୃଦୟ। ଏଠି କ'ଣ ହେବ? He is very kind, ଦୟାଳୁ, ଆଟ୍ ହାର୍ଟ। ହେଲା ପିଲେ? ମାନେ ଏଇଗୁଡ଼ାକ ସବୁ ତମର ପୂର୍ବରୁ ଯେଉଁ ଦିଆହେଇଛି ଇଡିୟମ୍ସ ଗୁଡ଼ାକ ଉପରେ ଦିଆଯାଇଛି, ଯାହାର ଅର୍ଥ ମୁଁ ଆଗରୁ କଲି, ସେଗୁଡ଼ାକ ସବୁ ଆରି ଭିତରେ ବ୍ୟବହାର କରାଯାଉଛି। ତା ବ୍ୟତୀତ ଆହୁରି 50-60 ଅଛି, ତାକୁ ତୁମେ ପଢ଼ିବ। କେବଳ ଯେ ଏତିକି ତୁମର ଆସିବ ପରୀକ୍ଷାରେ ତାର କିଛି ମାନେ ନାହିଁ, ଅଧିକା ଅନ୍ୟ ବି ଆସିଯାଇପାରେ, ଅନ୍ୟ ବ୍ୟବହାରରେ ବି ତୁମର ଆସିଯାଇପାରେ। ହେଲା। Rabi has been dash holiday for a last 2 weeks. 2 ସପ୍ତାହ ଧରିକି, ଗତ 2 ସପ୍ତାହ ଧରିକି, last 2 weeks Rabi has been holiday, ମାନେ ଛୁଟିରେ ଅଛି। ଛୁଟିରେ ଅଛି ପିଲେ କ'ଣ ଆମର ଏଠି ଅନ୍ ହଲିଡେ, ମୁଁ ଜଷ୍ଟ ଟିକେ ଆଗରୁ କହିଥିଲି ଅନ୍ ହଲିଡେ। ହେଲା ପିଲେ? His decision took me by surprise. He is very kind at heart. Rabi has been on holiday for the last 2 weeks. ଏମିତି ସବୁ ପ୍ରାକ୍ଟିସ୍ କରିକି ଭଲ କରି ପଢ଼ିବ, ମନେ ରଖିବ। ହେଲା ପିଲେ? ତାପରେ ଆମେ Number 4, the house is dash sale. ଘରଟା ବିକ୍ରି ପାଇଁ ଅଛି, ଘରଟା ବିକ୍ରି ହେବ, ଘରଟା ତିଆରି ହେଇକି ଅଛି, ବିକ୍ରି ହେବ। ତାକୁ ଆମେ କ'ଣ କରିବା? The house is on sale. ହେଲା ପିଲେ? The house is on sale. Number 5, there were 100 people there. ସେଠାରେ 100 ଲୋକ ଅଛନ୍ତି, ସମୁଦାୟ 100 ଲୋକ ଅଛନ୍ତି ସେଠାରେ, ସମୁଦାୟ 100 ଲୋକ ଅଛନ୍ତି। There were 100 people there in all. ହେଲା ପିଲେ? I was able to know dash sight. I was able to know, ମୁଁ ସକ୍ଷମ ହେଲି ଜାଣିବାକୁ, ମୁଁ ଜାଣିବାକୁ ସକ୍ଷମ ହେଲି। ସାଇଟ୍, ସାଇଟ୍ ମାନେ ଦୃଶ୍ୟ, ଦେଖିକି, ମୁଁ ଦେଖିକି ଜାଣିପାରିଲି ଜିନିଷଟା କ'ଣ। ସାଧାରଣ ଭାବେ ଆମେ ମୁଁ ସେ ଦେଖିଲି ଜିନିଷଟା କ'ଣ ଜାଣିପାରିଲି, କ'ଣ ପାଇଁ ଗୋଳମାଳ ହେଉଛି, ତାହେଲେ କ'ଣ ପାଇଁ ଯେକୌଣସି ସିଚୁଏସନ୍ ଏରାଇଜ୍ କରୁଛି, ଯେକୌଣସି ଅବସ୍ଥା ଆସୁଛି, କ'ଣ ପାଇଁ ହେଇଛି ସେଟା ମୁଁ ଦେଖିକି ଜାଣିପାରିଲି। I was able to know by sight. ହେଲା ପିଲେ? He acted dash once to save the boy's life. ପିଲାଟିର ଜୀବନ ରକ୍ଷା କରିବା ଲାଗି ସେ ସାଙ୍ଗେ ସାଙ୍ଗେ କୌଣସି ଗୋଟେ ଆକ୍ସନ୍ ନେଲା, ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସନ୍ କିଛି ନେଲା। ପିଲାଟା ବିପଦରେ ପଡ଼ିଛି, save the boy's life, ପିଲାଟିର ଜୀବନ ରକ୍ଷା କରିବା ଲାଗି ହି ଆକ୍ଟେଡ୍, ସେ ସାଙ୍ଗେ ସାଙ୍ଗେ ଗୋଟେ କାର୍ଯ୍ୟ କଲା। ଆଟ୍ ୱାନ୍ସ, ହେଲା ପିଲେ? ଆଟ୍ ୱାନ୍ସ, ଆଟ୍ ୱାନ୍ସ ମାନେ ହଠାତ୍, ଆଟ୍ ୱାନ୍ସର ଅର୍ଥ ହେଲା ହଠାତ୍। ଇଡିୟମ୍ସ ଦେଖ, ଆଟ୍ ୱାନ୍ସ ଦେଖ, ଆଟ୍ ମାନେ କୌଣସି ସ୍ଥାନରେ, ୱାନ୍ସ ମାନେ ଥରେ, କିନ୍ତୁ ଆଟ୍ ୱାନ୍ସ ଅର୍ଥ ହେଉଛି ଯଦି ଇଡିୟମ୍ ହେଇଗଲା ସେଟା ଆମର ହଠାତ୍ ବ୍ୟବହାର ହେଉଛି। He acted at once to save the boy's life. ପିଲାଟିର ଜୀବନ ରକ୍ଷା କରିବା ଲାଗି ସେ ହଠାତ୍ କାମ କଲା, କିଛି ଗୋଟେ କାର୍ଯ୍ୟ କଲା, ଯାହା ବି କହୁ। When I arrived in the house, ମୁଁ ଯେତେବେଳେ ଘରେ ପହଞ୍ଚିଲି, when I arrived ପହଞ୍ଚିଲି, when I arrived in his house, ତା ଘରେ ଯେତେବେଳେ ମୁଁ ପହଞ୍ଚିଲି, he was dash lunch, ସିଏ ଲଞ୍ଚ କରୁଥିଲା, ମାନେ ତାର ମଧ୍ୟାହ୍ନ ଭୋଜନ କରୁଥିଲା। When I arrived in his house, ଯେତେବେଳେ ତା ଘରେ ମୁଁ ପହଞ୍ଚିଲି, he was at lunch. ହେଲା ପିଲେ? He is dash a visit to Delhi. ଡେଲିକୁ ସେ ଯାଇଛି ଗୋଟେ ଭିଜିଟ୍ରେ, କୌଣସି ଗୋଟେ ସାକ୍ଷାତ କରିବା ଲାଗି, କାହାକୁ ଗୋଟେ ସାକ୍ଷାତ କରିବା ଲାଗି ଯାଇଛି। He is on a visit, on a visit to Delhi. ଆଉ ଅଛି କି ଦେଖିବା ପିଲେ? ନୋ। ତାପରେ ଭର୍ବସ୍ କେମିତି ଡେଫିନାଇଟ୍ ପ୍ରିପୋଜିସନ୍ ଆକାରରେ followed by definite preposition, verb ପରେ କେମିତି ଡେଫିନାଇଟ୍ ପ୍ରିପୋଜିସନ୍ କେମିତି ହେଉଛି, ଡେଫିନାଇଟ୍ ପ୍ରିପୋଜିସନ୍ ନିଶ୍ଚିତ ପ୍ରିପୋଜିସନ୍ ଯେଉଁଟା ହେଉଛି, ଏଇ ଭର୍ବ ପରେ ଏଇଆ ଲାଗିବ, ନିଶ୍ଚିତ ଲାଗିବ। ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଧୀରେ। ଆଜିର କ୍ଲାସ୍କୁ ଏଇଠିକି ରଖିବା। ମୁଁ ତୁମକୁ ପୁଣି ଆଡ଼ଭାଇସ୍ କରୁଛି ପିଲେ, ତୁମ ମାନେ ଏଇ ଯେଉଁ ଆକ୍ଟିଭିଟିସ୍ ପୂର୍ବରୁ ଯେଉଁ ଇଡ଼ିୟମ୍ସ ଗୁଡ଼ାକ ଦିଆଯାଇଛି, ତାର ଓଡ଼ିଆ ଗୁଡ଼ାକ, ଓଡ଼ିଆର ସହ ଅର୍ଥ ସବୁ ମୁଁ କରିଦେଲି। ଓଡ଼ିଆ ଅର୍ଥକୁ ମୁଁ ତୁମକୁ PDFରେ ଦେଇଦେଉଛି, ପ୍ଲସ୍ ଏଇଟାର ଆମର ଯେଉଁ ଆକ୍ଟିଭିଟିସ୍ ତାର PDF ବି ଦିଆଯାଉଛି। ତୁମେ ସେ ତାକୁ ଡାଉନଲୋଡ଼୍ କରି ତାକୁ ଏଇଦର ୱେବସାଇଟ୍ ହଉ କିମ୍ବା ଟେଲିଗ୍ରାମରୁ ଡାଉନଲୋଡ଼୍ କରି ତୁମେ ରଖିପାର, ପଢ଼ିପାର, ଅଭ୍ୟାସ ବି କରିପାର। ହେଲା ପିଲେ, ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till then, goodbye and good luck.